ଯଦି ସେ ମାଆକୁ ଗୋଟେ ବୋହୂକୁ ଦେଖିଲା ପରେ ପୁଅ ଭୁଲି ଯାଉଛି, ସେଠି ଆମେ ବୋହୂକୁ ଦୋଷ ଦେବା ଉଚିତ ନା ପୁଅକୁ ଦୋଷ ଦେବା ଉଚିତ? କୌଣସି ପୁଅକୁ କେହି ବି ବଦଳେଇ ପାରିବେ ନାହିଁ ଯଦି ପୁଅ ନ ଚାହିଁବ।
ଆମେ ପାଞ୍ଚ ଭାଇ, ମୋ ଭାଉଜ ତା ଖିଆଲ ରଖନ୍ତି। ଆଜି ପର୍ଯ୍ୟନ୍ତ ଆମେ ଏକାଠି ଅଛୁ ପାଞ୍ଚ ଭାଇ ଯାକ। ବାପା ମା ହେଲା ଆମ ଚଳଣି ଠାକୁର, ତାଙ୍କ ସେବା ଆମେ ନିହାତି କରିବା ଦରକାର। ଯେତେବେଳେ ସେଇ ଅବସ୍ଥାକୁ ସେମାନେ ଆସିବେ, ସେଇ ବୃଦ୍ଧ ଅବସ୍ଥା ଆସିବ, ସେତେବେଳେ ସେ ଯେତେବେଳେ କଷ୍ଟ ପାଇବେ, ସିଏ ଅନୁଭବ କରିବେ ମୋ ବାପା ମା ଠିକ୍ ନା ମୁଁ ଠିକ୍।
ନାଇଁ, ଏଇଟା ତ ପରସ୍ପର ଦୋଷାରୋପ କରିବା, ଦୋଷ ଇଏ ବାପା ମା ଦେବେ ପୁଅକୁ, ପୁଅ ଦେଲା, ଏଇଟା ସେଇଟା ତ ଛାଡ଼ନ୍ତୁ। କିନ୍ତୁ ଆମେ ବସିକି ସେଇଠି ମୁଁ ହେଲେ ଭାବୁଥିଲି, ଭଗବାନଙ୍କୁ ଡାକିବା ଯେ ଆମର ଗୋଡ଼ ହାତ ଚାଲୁଥାଉ ଥାଉ ଭଗବାନ ଆମକୁ ନେଇଯାଆନ୍ତୁ, ଆମକୁ କାହା ଉପରେ ନିର୍ଭର କରିବାକୁ ନ ପଡ଼ୁ ସାରା ଜୀବନ। ଆମେ ଛୋଟ ପିଲାଙ୍କୁ ବଡ଼ କରୁଛେ। ଆଉ ଏଇ ଯେଉଁ ବୃଦ୍ଧାଶ୍ରମ କଥା, ମୋର ଶାଶୁ ଅଛନ୍ତି, ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଶାଶୁ ଅଛନ୍ତି, ସେ ବି ଟିକେ ମାନେ ତାଙ୍କୁ କେୟାର ନେବାକୁ ପଡ଼େ ବହୁତ। ଆମେ ସେଇ ସବୁ ବୃଦ୍ଧାଶ୍ରମ କଥା କହିବା ଛାଡ଼ିବା ତ ବଡ଼ କଥା, ଦୂର କଥା, ଭାବିବା ବି ଆମ ପକ୍ଷରେ ସେଇଟା ବି ବର୍ତ୍ତମାନ ଯୁଗରେ ଆମେ ଏପର୍ଯ୍ୟନ୍ତ ସେ ଜିନିଷ ଗୁଡ଼ାକ ଭାବିଲେ ବି ଆମକୁ ଖରାପ ଲାଗେ। ନା, କେବେ ବି ନୁହଁ। ସେଇଟା ଗୋଟେ ଏଇ ସେଇ କନସେପ୍ଟଟା ଆଜିକାଲି ଏଇ ମଡ଼ର୍ଣ୍ଣ ଯୁଗରେ ବଢ଼ି ବଢ଼ି ଚାଲିଲାଣି। ସେଥିପାଇଁ କି ବୃଦ୍ଧାଶ୍ରମ ବି ବହୁତ ବହୁତ ଖୋଲା ହେଲାଣି, ବହୁତ ବହୁତ ଜାଗାରେ ବୃଦ୍ଧାଶ୍ରମ ସେମାନେ ଖୋଲୁଛନ୍ତି। କ'ଣ କରିବେ, ଖୋଲିବାକୁ ବାଧ୍ୟ ହେଉଛନ୍ତି। ସେଇଟା ପୁଅମାନେ କେୟାର ନେଉଛନ୍ତି, କିନ୍ତୁ ଯେତେବେଳେ ବାହା ଫାହା ହେଇଯାଉଛନ୍ତି, ଗୋଟେ ଝିଅର ମେଣ୍ଟାଲିଟିକୁ ମ୍ୟାଚ୍, କିନ୍ତୁ ସେଇଟା ପୁଅ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ସେ ଯେଉଁ ଝିଅଟାକୁ ବାହା ହେଇକି ଆସୁଛି, ତାକୁ ଏମିତି ମୋଲ୍ଡ କରିବ, ମାନେ ତାର ପରିବାର ବିଷୟରେ କହିକି ତାକୁ ଏତେ ନିଜର ସେଇ ଯେଉଁ ପରିବାରକୁ ସେ ଆସିବ, ତାକୁ ଏତେ ଜିନିଷ ସେ ମାନେ ବିକ୍ଷିପ୍ତ ମାନେ ଇଏ ଭାବରେ କହିଥିବ ଭଲ ଭାବରେ ଯେ ସେ ଆସିଲା ପରେ ବି ତାକୁ ଲାଗିବନି ଯେ ସେ ଆସିଛି ଗୋଟେ ନୂଆ ଘରକୁ। ମୋ ଜାଗାରେ ବି ସେଇଆ ହେଇଥିଲା, କାରଣ ମୋ ହଜବେଣ୍ଡ ବି ମୋତେ ତାଙ୍କ ପରିବାର ବିଷୟରେ ସବୁ କହିଦେଇଥିଲେ, ସବୁ ଆମେ ବହୁତ ଦିନ ମିଶିଥିଲୁ, ସବୁ କହିଥିଲେ। ତେଣୁ ମୋତେ କେବେ ଅସୁବିଧା ବି ହେବନି ଗୋଟେ ଝିଅକୁ ଆସିକି ଗୋଟେ ନୂଆ ଜାଗାରେ ରହିକି ଶାଶୁ ଶ୍ୱଶୁର ବୋଲି ଭାବିବା, ସେ ବି ବାପା ମା' ବୋଲି ଭାବିକି ରହିଲେ ସେ ଜିନିଷ। ଶାଶୁ ବି ତାଙ୍କ ଷ୍ଟେଜ୍ରେ ଟିକେ ସେମାନେ ଆଜିକାଲି ଯେହେତୁ ମଡ଼ର୍ଣ୍ଣ ଯୁଗ ହେଲାଣି, ତାଙ୍କର କିଛି ଇଚ୍ଛା ଇଏକୁ ତାଙ୍କୁ ବି ଟିକେ ସ୍ୱାଧୀନତା ବି ଦେବେ। ସ୍ୱାଧୀନତା ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସବୁ ଜିନିଷରେ, ସ୍ୱାଧୀନତା ସବୁ ଜିନିଷରେ ଗୋଟେ ଲିମିଟ୍ କ୍ରସ୍ କରିଗଲେ ସେଇଟା ବହୁତ ଖରାପ ସମାଜ ପାଇଁ। ହଁ, ଡ୍ରେସ୍ ପିନ୍ଧି, ହଁ, ନାଇଁ, ସେଗୁଡ଼ା ପୁରା ଭୁଲ କଥା। ଶାଶୁମାନେ ବି ଟିକେ ଆଡ଼ଜଷ୍ଟ କରିବା କଥା। ଆଉ
ମୁଁ ଦୂରରେ ରହିଲେ ବି, ମୁଁ 19 ବର୍ଷ ଆର୍ମିରେ ଜବ୍ କଲି, ଦୂରେଇକି ରହିଲେ ବି ବାପା ମାଆଙ୍କଠୁ ସବୁବେଳେ ତାଙ୍କ ଖିଆଲ ରଖୁଥିଲି। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ଫୋନ୍ କରି ପଚାରୁଥିଲି। ସେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ତଥାପି ମୁଁ ବି ଫୋନ୍ କରେ, ବୋଉ ଦେହ ଭଲ ଅଛି, ବାପାଙ୍କ ଦେହ ଭଲ ଅଛି, ପ୍ରତିଦିନ ପଚାରେ। ଆଉ ମୁଁ ମ୍ୟାରେଜ୍ କଲା ପରେ ମୋ ସ୍ତ୍ରୀ ତାଙ୍କ ଖିଆଲ ରଖେ। ଆମେ ପାଞ୍ଚ ଭାଇ, ମୋ ଭାଉଜ ତାଙ୍କ ଖିଆଲ ରଖନ୍ତି। ଆଜି ପର୍ଯ୍ୟନ୍ତ ଆମେ ଏକାଠି ଅଛୁ ପାଞ୍ଚ ଭାଇ ଯାକ। ଆମେ ଦୋଷ ନିଶ୍ଚୟ ଦେବା ଏଇ ପିଲାମାନଙ୍କୁ, ସେମାନେ ଜାଣିପାରୁନାହାନ୍ତି। ସ୍ତ୍ରୀ ବାହା ହେଲା ପରେ ସ୍ତ୍ରୀ ବୋଲେ ପଡ଼ିକି ଭାଇମାନଙ୍କ ସହ ଝଗଡ଼ା, ବାପା ମାଆଙ୍କ ସହ ଝଗଡ଼ା, ଏସବୁ କରିବା କଥା ନୁହଁ। ବାପା ମା ହେଲା ଆମ ଚଳଣି ଠାକୁର, ତାଙ୍କ ସେବା ଆମେ ନିହାତି କରିବା ଦରକାର। ଯେମିତି ଝିଅମାନେ ନିଜ ବାପା ମାଆଙ୍କ ସେବା କରୁଛନ୍ତି, ଶାଶୁ ସେବା ନିହାତି କରିବା ଦରକାର। ସେମାନେ ବୁଝିପାରୁନାହାନ୍ତି ତାଙ୍କ ବାପା ମା ତାଙ୍କ ବାପା ମା। ଆମେ ପୁଅ ପିଲାମାନେ ବୁଝିବା ଦରକାର ଯେ ଆମ ବାପା ମା ବି ତାଙ୍କ ବାପା ମା, ଆଉ ତାଙ୍କ ବାପା ମା ଆମ ବାପା ମା। ତେଣୁ ଆମେ ଦୁଇଟା ଜିନିଷ ଯଦି ଭାବିବା, ଶାଶୁ ଶ୍ୱଶୁର ବାପା ମା ଆଉ ନିଜ ବାପା ମା ବାପା ମା, ଯଦି ଆମେ ଦୁଇଟାକୁ ଗୋଟେ ଭାବିବା, ତାହେଲେ ଆମେ ସମାଜରେ ଚଳିପାରିବା। ଆଉ ବାପା ମାଆଙ୍କୁ କେହି ବି ଅଶାନ୍ତି କରିବେନି, କେହି ଦୁଃଖ ବି ଦେବେନି। ନାଇଁ, ସଂସ୍କାର ଶିଖେଇଛନ୍ତି, ସଂସ୍କାର ଶିଖେଇଲା ପରେ ଲୋଭର ବଶବର୍ତ୍ତୀ ହେଇଯାଉଛନ୍ତି। ବୁଢ଼ାବୁଢ଼ୀ ହେଲା ପରେ ସିଏ ଭାବୁଛନ୍ତି ଆମ ପାଇଁ ଅନ୍ୟାବଶ୍ୟକ, କିଛି କାମରେ ଆସିବେନି। ସେ ବୁଝୁନାହାନ୍ତି ଯାହାର ସଂଯୋଗରେ, ଯାହାର ସଂଯୋଜନରେ ଆମେ ଦୁନିଆକୁ ଆସିଲେ ସିଏ ଭଗବାନ। ତାକୁ ଯଦି ଆମେ ଦେଖିବାନି, ତାହେଲେ ଦୁନିଆ ଲାଭ କିଛି ନାହିଁ। ଏ ଜନ୍ମ ହେଇକି ଏ ଜୀବନ ମାନେ କିଛି ଲାଭ ନାହିଁ। ସେମାନେ ସେଇଟା ବୁଝିପାରୁନାହାନ୍ତି। ସେମାନେ ଭାବନ୍ତି ବୁଢ଼ାବୁଢ଼ୀ ହେଲେଣି, ତାଙ୍କ ସେବା କିଏ କରିବ, କାଲି ଝାଡ଼ା ହେବ, ଖାସ ହେବ, ଖଙ୍କାର ହେବ, ପୋଛିବା ପାଇଁ ତାଙ୍କୁ କଷ୍ଟ। ସେଥିପାଇଁ ସେ ଏଭଳିଆ କାମ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ସେମାନେ ସେ କଥା ଭାବିପାରୁନାହାନ୍ତି। ଆମେ ଯଦି ପିଲା ଥିଲୁ, ଆମ ବାପା ମା 9 ମାସ 10 ଦିନ ଗର୍ଭ ଜନ୍ମ କଲା, କେତେ ଦୁଃଖ ଯନ୍ତ୍ରଣା ସହିଲା, ମା କେତେ ଦୁଃଖ ଯନ୍ତ୍ରଣା ସହିଲା, ସେ କଥା ପିଲାମାନେ ଭାବୁନାହାନ୍ତି। ବଡ଼ ହେଲା ପରେ ସେ ଆମେ ଚିକଣିଆ ଟୋକା ହେଇଗଲୁ, ଯାହା ବି ହେଲେ ସେ ଝାଡ଼ା ପରିସ୍ରା ଯାହା ବି କଲେ ବି ସେ ବଡ଼ ହେଲା ପରେ ବୁଝିପାରନ୍ତି, ଚିକଣିଆ ଟୋକା ହେଇଗଲା, ଆମେ ସାଇ ଟୋକା, ଆମର କିଛି ହେଉନି। ଯେତେବେଳେ ସେଇ ଅବସ୍ଥାକୁ ସେମାନେ ଆସିବେ, ସେଇ ବୃଦ୍ଧ ଅବସ୍ଥା ଆସିବ, ସେତେବେଳେ ସେ ଯେତେବେଳେ କଷ୍ଟ ପାଇବେ, ସିଏ ଅନୁଭବ କରିବେ ମୋ ବାପା ମା ଠିକ୍ ନା ମୁଁ ଠିକ୍। ଦୂର ନିଶ୍ଚୟ ହେବ ଯଦି ଆମ ପରି ଯବାନମାନେ ବାହାରିବେ, ଯୁବପିଢ଼ିମାନେ ବାହାରିବେ, ଘର ଘର ବୁଲିକି, ପ୍ରତ୍ୟେକ ଘର ଘର ବୁଲିକି ବୁଝିବେ କେଉଁ ବାପା ମା କିଏ ହଇରାଣ ହେଉଛନ୍ତି, ତାଙ୍କ ଦୁଃଖ ବୁଝିପାରିବେ, ତାହେଲେ ଧୀରେ ଏସବୁ ଏ ଦୁନିଆରେ ହଟିଯିବ, ନିଶ୍ଚୟ ହଟିବ।
ମୋର ନାଁ ମୈତ୍ରୀ ମହାନ୍ତି, ମୁଁ ରାଇଜିଂ ଷ୍ଟାର ପ୍ଲେ ସ୍କୁଲର ପ୍ରିନ୍ସିପାଲ୍ ଅଛି।
ତା ସହିତ ଆମ କଳିଙ୍ଗନଗର ଯେଉଁ SHG ଗ୍ରୁପ୍ରେ ବି ଆମେମାନେ ସମସ୍ତେ ଏଠି ମେମ୍ବର ମାନେ ଆସିଛୁ। ଆମର ଗୋଟେ ମହାସଂଘ କରାହେଇଛି। ସେ ମହାସଂଘର ସମସ୍ତ ମେମ୍ବରଙ୍କୁ ଯେଉଁ ହେଲ୍ପ ଓଡ଼ିଶା ତରଫରୁ ଆଜି ଯେଉଁ ପ୍ରୋଗ୍ରାମ୍ କରାହେଉଛି, ବୃଦ୍ଧାଶ୍ରମ କାହିଁକି, ତା ଉପରେ ଟପିକ୍ ଥିଲା। ସେ ବିଷୟରେ ଆଲୋଚନା ଚକ୍ରରେ ଆମେ ଭାଗ ନେଇକି ଆମକୁ ଖୁସି ଲାଗୁଛି ଯେ ଏଭଳିଆ ପ୍ରୋଗ୍ରାମ୍ ହେବା କଥା ଆକ୍ଚୁଆଲି। କାହିଁକି ନା ସମାଜରେ ବର୍ତ୍ତମାନ ଯାହା ସିଚୁଏସନ୍ ଯେ ବାପା ମାଆଙ୍କୁ ପିଲା ପଚାରୁନାହାନ୍ତି ନା ପିଲାମାନଙ୍କୁ ବାପା ମା' ବୁଝିପାରୁନାହାନ୍ତି। ଏଇଟା ହେଉଛି ଆମର ମାନେ ବୁଝିବା କଥା ପ୍ରଥମ। ବହୁତ ଜାଗାରେ ଦେଖିବାକୁ ମିଳୁଛି, କେଉଁଠି ବାପା ମା' ଟର୍ଚର୍ ହେଉଛନ୍ତି, କେଉଁଠି ପିଲାମାନେ ବି ହେଉଛନ୍ତି। ଏମିତି ଆମେ କହିପାରିବା ନାହିଁ ଯେ ସବୁ କ୍ଷେତ୍ରରେ ଯେ ବାପା ମା' ମାନେ ଖାଲି ଟର୍ଚର୍ ହେଉଛନ୍ତି, ତାହା ନୁହେଁ। ତ ସେଥିପାଇଁ ମୁଁ ଭାବେ ଯେ ପ୍ରପର୍ କାଉନସିଲିଂ ଦରକାର, ଯେ ପ୍ରକୃତରେ ଠିକ୍ ବାଟରେ ଯିବା ଉଚିତ, ଯେ ପ୍ରକୃତରେ ବାପା ମାଆଙ୍କର ପ୍ରୋବ୍ଲେମ୍ ଅଛି କି ପିଲାମାନଙ୍କର। ମୋର ଚିନ୍ତାଧାରା ଏଇଆ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେ ବାପା ମା' ଖାଲି ବି ଟର୍ଚର୍ ହୁଅନ୍ତି ତାହା ନୁହେଁ, ବହୁତ କ୍ଷେତ୍ରରେ ପିଲାମାନେ ବି ଟର୍ଚର୍ ହେଉଛନ୍ତି। କିନ୍ତୁ ଅଧିକାଂଶ ଜାଗାରେ ବୃଦ୍ଧାଶ୍ରମ ଖୋଲିବା ଦୁଃଖର କାରଣ। ଯାହା ବି ହେଉ, ପରିବାର ଗୋଟିଏ।
ପ୍ରାୟତଃ ଲୋକ କହୁଛନ୍ତି କି ବୋହୂ ଆସିଲା ପରେ ପୁଅ ମୋର ବଦଳିଗଲା, ବୋହୂ କଥାରେ ସେ ଆମକୁ ନେଇ ଛାଡ଼ିଦେଲା। ଏଇଟା କେତେ ଦୂର? ଆପଣ ବି ତ ବୋହୂ କାହାର ହେଇଥିବେ ନା?
ନିହାତି। ପ୍ରଥମ ମୁଁ କାହାର ଝିଅ ତ ମୁଁ, ମୋର ବି ଭାଇ ଅଛନ୍ତି, ମୋର ବି ଭାଉଜ ଅଛନ୍ତି। ତ ବୋହୂ ଆସିଲା ପରେ ଯଦି ଯେ ବୋହୂ ନେଇକି ଛାଡ଼ି ଦେଉଛି, ତାହେଲେ ମୁଁ ଏଠି ପୁଅକୁ ଦୋଷ ଦେବି। କାହିଁକି ନା ଯେତେବେଳେ ଛୋଟବେଳୁ ପିଲାଟାକୁ ମା ନିଜେ ମଣିଷ କରିଛି ବା ନିଜେ ଏତେ ସ୍ନେହ ଦେଇଛି, ଯଦି ସେ ମାଆକୁ ଗୋଟେ ବୋହୂକୁ ଦେଖିଲା ପରେ ପୁଅ ଭୁଲି ଯାଉଛି, ସେଠି ଆମେ ବୋହୂକୁ ଦୋଷ ଦେବା ଉଚିତ ନା ପୁଅକୁ ଦୋଷ ଦେବା ଉଚିତ? କୌଣସି ପୁଅକୁ କେହି ବି ବଦଳାଇ ପାରିବେ ନାହିଁ ଯଦି ପୁଅ ନ ଚାହିଁବ। କୌଣସି ସ୍ତ୍ରୀ ପାଖରେ ଯଦି ମାଆର ଏତେ ସ୍ନେହ ମମତା ସେ ଭୁଲି ପାରିଲା, ତାହେଲେ ସ୍ତ୍ରୀକୁ ବି କାଲି ଭୁଲି ଯାଇପାରେ। ମୋର ମତ ଏଇଆ। ଦୋଷ ସେମିତି ଆମେ କହିପାରିବା ନାହିଁ ଯେ ଦୋଷ ପର୍ଟିକୁଲାର କାହାର, ପିଲାମାନଙ୍କର କି କ'ଣ। କିନ୍ତୁ ଏତିକି ମୁଁ କହିବି ଯେ ପରିବାର ଭିତରେ ଭଲ ସମ୍ପର୍କ ରହିବା ନିହାତି ଜରୁରୀ। ବାପା ମା' କିଛି କାଂଶରେ ପିଲାଙ୍କୁ ବୁଝିବା ଦରକାର, ପିଲାମାନେ ବି ବାପା ମାଆଙ୍କର ଇମ୍ପୋର୍ଟାନ୍ସ ବୁଝିବା ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଲେ ହିଁ ଯାଇକରି ଗୋଟେ ସୁସ୍ଥ ସମାଜ ବା ଗୋଟେ ଏଇ ଯେଉଁ ବୃଦ୍ଧାଶ୍ରମର ନିର୍ମାଣ ହେଇପାରିବ ନାହିଁ। କିନ୍ତୁ ଯାହା ବି ହଉ, ପରିବାରରେ ବର୍ତ୍ତମାନ ପିଲାମାନଙ୍କର ଦାୟିତ୍ୱ ଅଧିକା। ବାପା ମା' ଯେମିତି ବି ହୁଅନ୍ତୁ ନା କାହିଁକି, ଯେତେବେଳେ ସେମାନଙ୍କର ବୃଦ୍ଧା ବୟସ ଆସିଯାଉଛି, କିଛି କାଂଶରେ ସେ ଭୁଲ ଥିଲେ ବି ପିଲାମାନଙ୍କର ସପୋର୍ଟ କରିବା ନିହାତି ଜରୁରୀ। ଶୁଣନ୍ତୁ ଆଜ୍ଞା, ଆପଣ ଏଇଠି ପାର୍ଲର ଆଉ ସୋସିଆଲ ମିଡ଼ିଆକୁ ଆଣନ୍ତୁ ନାହିଁ। ବହୁତ ୱାର୍କିଂ ଲେଡ଼ି ବି ଅଛନ୍ତି ଯେଉଁମାନେ ବହୁତ ଖଟୁଛନ୍ତି। ପୁଅ ଯେତିକି ଖଟୁଛି, ବୋହୂ ବି ସେତିକି ଖଟୁଛି। ସେଇ କ୍ଷେତ୍ରରେ ଯେତେବେଳେ ପୁଅକୁ ଗୋଟେ ବୁଝାଯାଉଛି, ସେଠି ବୋହୂକୁ ବୁଝାଯାଉନାହିଁ। ଏଇଟା କହିବି ନାହିଁ ଯେ ସମସ୍ତେ ବୁଝୁନାହାନ୍ତି, କିଛି କାଂଶରେ ଏମିତି ହେଇପାରେ। ସେଇଠି ଦୁଃଖ ଆସେ ଯେ ଝିଅ ଭଳିଆ କାଶ ବୁଝିପାରନ୍ତେ, ତାହେଲେ ବୋଧହୁଏ ଏସବୁ ସମସ୍ୟା ହୁଅନ୍ତା ନାହିଁ। ଆହୁରି ବହୁତ କେସ୍ରେ ବହୁତ ବୋହୂ ଏମିତି ବି ଅଛନ୍ତି ଯେଉଁମାନେ ଶାଶୁମାନଙ୍କୁ ବି ବୁଝିପାରୁନାହାନ୍ତି, ଯେଉଁଠିକି ମାଆଙ୍କୁ ବେଶୀ ବୁଝୁଛନ୍ତି। ଉଭୟ ଜିନିଷ ରହିଛି। ଖାଲି ଆମେ ଗୋଟେ ପର୍ଟିକୁଲାର ବୃଦ୍ଧାଶ୍ରମ ବୋହୂ ଭାଙ୍ଗି ଦେଉଛି, ବୋହୂ ଆସିଲା ପରେ ଘର ଭାଙ୍ଗିଗଲା, ଏସବୁ କହିବା ଉଚିତ ନୁହେଁ। ନିହାତି ଆ ଉପରେ ଆମକୁ ଆଲୋଚନା କରିବାର ଅଛି ପିଲାଙ୍କ ଭିତରେ।
ପାଠ ପଢ଼େଇବା ଫଳରେ ପୁଅ ବିଦେଶରେ ପଳାଉଛି, ସେଥିପାଇଁ ବାପା
ଏଇ ତ ସମ୍ପୂର୍ଣ୍ଣ ଭୁଲ, ଏ ପୁରା ଭୁଲ। ଏଜୁକେସନ୍ ହିଁ, ଏଜୁକେସନ୍ ଗୋଟିଏ ଜିନିଷ। ଏଜୁକେସନ୍ ଖାଲି ଯେ ହାଇଲି କ୍ୱାଲିଫାଏଡ଼୍ କୁ ଆମେ ବୁଝେଇବାନି ଯେ ଗୋଟେ ଲୋକ ଏଜୁକେଟେଡ଼୍ ବୋଲି, ମୋ ମତରେ ନା ମ୍ୟାଡ଼ାମ୍। ଆକ୍ଚୁଆଲି ଆମେ ଚାହିଁବା ଯିଏ ଏଜୁକେଟେଡ଼୍ ସେ ବୁଝିଛି ଯେ ଏଜୁକେସନ୍ର ମୂଲ୍ୟ କ'ଣ। ଏଜୁକେସନ୍ର ମୂଲ୍ୟ ହେଉଛି ପ୍ରଥମ ସେ ବୁଝିବା ଦରକାର ମୋ ପାଇଁ ଇମ୍ପୋର୍ଟାଣ୍ଟ କିଏ।
କିନ୍ତୁ ଯେଉଁମାନେ ଅଧିକା ଏଜୁକେଟେଡ୍, ସେଇମାନେ ହିଁ ଏମିତି
ବେଶୀ କରୁଛନ୍ତି। ତାର ରିଜନ୍ ହେଉଛି ସେମାନଙ୍କ ଭିତରେ ସଂସ୍କାର ନାହିଁ ଆଉ ପରିବାର ଭିତରେ ଏକତା ନାହିଁ।